ଅରିନ୍ଦମ ରାୟଙ୍କ ପାଇଁ ବଢୁଛି ଅଡୁଆ। ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଇଥିବା ଅଶାଳୀନ ମନ୍ତବ୍ୟକୁ ନେଇ ତେଜୁଛି ଅସନ୍ତୋଷ। ଆଜି ପୁଣି କଟକରେ ଏକାଠି ହୋଇ ପ୍ରତିବାଦ କରିଛନ୍ତି ବିଭିନ୍ନ ଗଣମାଧ୍ୟମର ସାମ୍ବାଦିକ। କେଶରପୁର ମେରିଆ ବଜାର ଦୁର୍ଗା ମଣ୍ଡପ ନିକଟରେ ପ୍ରତିବାଦ ପ୍ରଦର୍ଶନ କରାଯାଇଛି। କିଛି ଟାଙ୍ଗୀ ବ୍ଲକ କାର୍ଯ୍ୟାଳୟରେ ପ୍ରଶାସନିକ ଅଧିକାରୀଙ୍କ ସହ ଯୁକ୍ତିତର୍କ ଘଟଣା ପରେ ଗଣମାଧ୍ୟମ ଉପରେ ବର୍ଷିଥିଲେ ଅରିନ୍ଦମ। ପରେ ଗତ 20 ତାରିଖ ଦିନ ଅରିନ୍ଦମ ବ୍ଲକ କାର୍ଯ୍ୟାଳୟକୁ ଆଲୋଚନା ପାଇଁ ଯାଇଥିବା ବେଳେ ଖୁଚୁରା ଟଙ୍କା, ପରିବା, ଚାଉଳ ହାତରେ ଧରି ପ୍ରତୀକାତ୍ମକ ବିରୋଧ ପ୍ରଦର୍ଶନ କରିଥିଲେ ଗଣମାଧ୍ୟମ ପ୍ରତିନିଧି। ଏହାପରେ ଗତକାଲି ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ନିଜର ସଫେଇ ଦେଇଥିଲେ ଅରିନ୍ଦମ। ତେବେ ଏସବୁ ଯଥେଷ୍ଟ ନୁହେଁ, ଅରିନ୍ଦମ ସାମ୍ବାଦିକମାନଙ୍କ ନିକଟରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଆଜି ପ୍ରତିବାଦ ପ୍ରଦର୍ଶନ ବେଳେ ଦାବି ରଖିଛନ୍ତି କାର୍ଯ୍ୟରତ ସାମ୍ବାଦିକ। ଆଗାମୀ ଦିନରେ ରାଜ୍ୟର ସମସ୍ତ ବ୍ଲକରେ ଅରିନ୍ଦମଙ୍କ ବିରୋଧରେ ପ୍ରତିବାଦ ପ୍ରଦର୍ଶନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଅରିନ୍ଦମ ରାୟ ଯେଉଁ କହିଛନ୍ତି ଯେ ଚାରିଣୀ ଆଠେଣୀ ସାମ୍ବାଦିକ, ଚାଉଳ କିଣା ସାମ୍ବାଦିକ, ଏଇଟା ଗୋଟେ ଅତ୍ୟନ୍ତ ଦୁଃଖଦାୟକ କଥା ଯେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ଆଖ୍ୟା ପାଇଥିବା ସାମ୍ବାଦିକମାନଙ୍କୁ କଟାକ୍ଷ କରିବା। ଦ୍ୱିତୀୟ କଥା ହେଉଛି ଯେ ଜଣେ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ଚାଲିଛି ମହିଳା ଜନ ଆକ୍ରୋଶ କାର୍ଯ୍ୟକ୍ରମ ଚାଲିଛି, ଜଣେ ମହିଳାଙ୍କୁ ଦୁର୍ବ୍ୟବହାର, ଏଇ ଯେଉଁ ଦୁର୍ବ୍ୟବହାର ଟାଙ୍ଗି ଯେଉଁ ABDO ଅଛନ୍ତି ତାଙ୍କୁ ଯେଉଁ ବ୍ୟବହାର କରାଗଲା, ଏଇଟା କାହିଁକି ଆଜି ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ସମସ୍ତଙ୍କ କର୍ଣ୍ଣଗୋଚର ହେଇଛି। ବହୁତ ଗଣମାଧ୍ୟମରେ ପ୍ରକାଶିତ ପ୍ରସାରିତ ହେଲା ପରେ ମଧ୍ୟ ବି ଭାରତୀୟ ଜନତା ପାର୍ଟି କୌଣସି ପ୍ରକାର ଏ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ।
ବାରମ୍ବାର ବାରମ୍ବାର ଗଣମାଧ୍ୟମକୁ ଅପମାନ କରିଛନ୍ତି, ସେଥିପାଇଁ ଆପଣ ଆସିକି ଭୁଲ ମାଗନ୍ତୁ, ନଚେତ ଆଗାମୀ ଦିନରେ ଆମେ କଲମ ମାଧ୍ୟମରେ ଏହାର ଜବାବ ଦେବୁ। ଆଉ କହି ରଖିବାକୁ ଚାହୁଁଛୁ, ଯେଉଁଭଳି ଭାବରେ ଅରିନ୍ଦମ ରାୟଙ୍କର ଗୋଟେ ବହୁତ ଫେମସ୍ ଫିଲ୍ମ ଡାଇଲଗ୍ ଅଛି, ମୁଁ କହୁଛି ଗଣମାଧ୍ୟମ ପଛରେ ଲାଗେ ନା ଲାଗେ ନା, ଏବେ ନାମ ନେ। ଯେଉଁଭଳି ଭାବରେ ଗଣମାଧ୍ୟମକୁ ତମକୁ ଆଗକୁ ଉଠାଇବା ପାଇଁ ବା ପ୍ରମୋସନରେ ତମକୁ ସୁପରଷ୍ଟାର କରିବା ସହଯୋଗ କରିଥିଲେ, ଆଜି ଏଇ ଗଣମାଧ୍ୟମ ମାନେ ଆପଣଙ୍କୁ ବୟକଟ୍ କରିବାକୁ ଯାଉଛନ୍ତି।